ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଅନୁଶୀଳନୀ 5Bର 25 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଏହାର ଲାଷ୍ଟ ପାର୍ଟ ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 26 ଟୁ 31 ପର୍ଯ୍ୟନ୍ତ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ ଏବଂ ମୁଁ କିଭଳି କରୁଛି ତାହା ଲକ୍ଷ୍ୟ କର। ପିଲାମାନେ, ଆମର 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପଢ଼ିବା। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କର। ପିଲାମାନେ, ଆମକୁ ଏଠି ବ୍ରେକେଟ୍ରେ ମଧ୍ୟ √3 ଯାହାର ଭ୍ୟାଲୁ ଦେଇଦେଇଛି 1.73 ଏବଂ ପାଇର ଭ୍ୟାଲୁ ମଧ୍ୟ ଆମେ ଏଠି ପକାଇବା 3.14। ଦେଖ, ଏଇସବୁ ଯେଉଁ ତଥ୍ୟ ଦେଇଛି ତାହାକୁ ଉପଯୋଗ କରି ଆମେ ଏଇ ଅଙ୍କଟିକୁ ସଲ୍ଭ କରିବା। ଦେଖ, ଆମକୁ ପ୍ରଥମେ ବ୍ୟାସାର୍ଦ୍ଧ ଦେଇଛି, ଦେଖ 7 ସେଣ୍ଟିମିଟର ଲେଖା, ଅର୍ଥାତ୍ ଦେଖ ଏଇ ବୃତ୍ତର ଏଇଠୁ ଏତିକି ହେଉଛି ତାର ବ୍ୟାସାର୍ଦ୍ଧ ଏବଂ ସେଇଭଳି ଏଇ ଯେଉଁ ସେକେଣ୍ଡ ବୃତ୍ତଟି ତୁମେ ଦେଖୁଛ ତାର ବି ବିନ୍ଦୁରୁ ଏତିକି ପର୍ଯ୍ୟନ୍ତ ତାର ଯେଉଁ ପରିଧି ପର୍ଯ୍ୟନ୍ତ ସେ ହେଉଛି ଗୋଟେ ବ୍ୟାସାର୍ଦ୍ଧ। ସେଇଭଳି ଏଇଠୁ ଏତିକି ଦେଖିପାରୁଛ, ସେ ସି ବିନ୍ଦୁରୁ ତାର ପରିଧି ପର୍ଯ୍ୟନ୍ତ ଯେଉଁଠି ଛୁଉଁଛି ସେଇ ରେଖାଖଣ୍ଡଟି ମଧ୍ୟ ତାହାର ବ୍ୟାସାର୍ଦ୍ଧ। ତେଣୁ ଆମେ ଏଇଠି କିଭଳି ଭାବରେ ସଲ୍ଭ କରିବା? ଦେଖ ପିଲାମାନେ, ଆମକୁ ଏଠି ପ୍ରଶ୍ନ କ'ଣ ମାଗିଛି ତାହା ପ୍ରଥମେ ଆମେ ବୁଝିବା। ପ୍ରଶ୍ନରେ ଆମକୁ ପଚାରିଛି ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ବୃତ୍ତର ବହିସ୍ଥ ଥିବ କିନ୍ତୁ ସେମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବ। ଦେଖ, ଏଇ ଯେଉଁ ଅଞ୍ଚଳଟି ତୁମେ ଦେଖିପାରୁଛ ଯାହାକୁ ମୁଁ ଗାର ଦେଇଛି, ଏଇ ଅଞ୍ଚଳଟି ହେଉଛି ବୃତ୍ତର ବହିସ୍ଥ, କିନ୍ତୁ ଏଇ ତିନୋଟି ଯେଉଁ ବୃତ୍ତ ଦ୍ୱାରା ସେଇ ଅଞ୍ଚଳଟି ଆବଦ୍ଧ ହୋଇଅଛି। ଆମକୁ ଏଇ ଅଞ୍ଚଳଟିର ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ କିଭଳି ଭାବରେ ନିର୍ଣ୍ଣୟ କରିବା ଲକ୍ଷ୍ୟ କର ପିଲାମାନେ। ଆମେ ଏଠି ଲେଖିପାରିବା ପାର୍ଶ୍ୱସ୍ଥ ଚିତ୍ରରେ, ତୁମେ ଯେଉଁ ଚିତ୍ର ଦେଖୁଛ ପାର୍ଶ୍ୱସ୍ଥ ଚିତ୍ରରେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଦେଖ ଆମକୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଗୁଡ଼ିକ ଦେଇଅଛି। ତେଣୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ଦେଖିପାରୁଛ ଚିତ୍ରରେ, ତିନୋଟି ବୃତ୍ତ କ'ଣ କରୁଛନ୍ତି ଦେଖ, ପରସ୍ପରକୁ ଛେଦ କରୁଛନ୍ତି। ଆମେ ସେଇ କଥା ଟିକେ ଲେଖିପାରିବା, ପରସ୍ପରକୁ ଛେଦ କରିଛନ୍ତି। ଦେଖ ପିଲାମାନେ, ଆମେ ଏଇଠି ତିନୋଟି ବୃତ୍ତର କେନ୍ଦ୍ର ଦେଖିପାରୁଛେ ଏ, ବି ଏବଂ ସି, ଏବଂ ସେଇଗୁଡ଼ିକୁ ଯୋଗ କରି ଆମେ ଗୋଟିଏ ଏଠି ସମବାହୁ ତ୍ରିଭୁଜ ଅଙ୍କନ କରୁଛେ। ପିଲାମାନେ, ସମବାହୁ ତ୍ରିଭୁଜ କିଭଳି ହେଲା ତୁମ ମନରେ ପ୍ରଶ୍ନ ଆସିବ, କିଭଳି ଭାବରେ ସମବାହୁ ତ୍ରିଭୁଜ ହେଲା? ଦେଖ ପିଲାମାନେ, ସମବାହୁ ତ୍ରିଭୁଜ ତୁମେ ଜାଣିଛ ପ୍ରତ୍ୟେକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବି ଯେତିକି ହେବ, ବି ସି ଯେତିକି ହେବ, ସି ଏ ମଧ୍ୟର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ଦେଖ, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ମଧ୍ୟ ସେତେ। ତୁମେ ଜାଣିଛ ତିନୋଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ତାହେଲେ ଏଇ ପୁରାଟା ହେଉଛି ଦେଖ ପିଲାମାନେ ଆମେ ଏଇଠି ପାଉଛୁ 14 ସେଣ୍ଟିମିଟର। ସେଇଭଳି ଏ ସି ମଧ୍ୟ 14 ସେଣ୍ଟିମିଟର, ବି ସି ମଧ୍ୟ 14 ସେଣ୍ଟିମିଟର। ତାହେଲେ ଆମେ ଏଇଠି ପାଉଛୁ A B equal to A C equal to B C equal to 14 centimetre. ତେଣୁ ଆମେ ଏଇଠି ଏ ବି ସିକୁ ଗୋଟେ ସମବାହୁ ତ୍ରିଭୁଜ କହିପାରୁଛୁ। ତାହେଲେ ଆମେ ସେଇ କଥାଟିକୁ ଲେଖିବା, ତିନି ବୃତ୍ତର କେନ୍ଦ୍ର ଦେଖିପାରୁଛ ଏ ବି ସିକୁ ଯୋଗ କରି ଲେଖିପାରିବା, ତିନି ଯେଉଁ ବୃତ୍ତର କେନ୍ଦ୍ର ଏ ବି ସିକୁ ଯୋଗ କରି ଏକ ସମବାହୁ ତ୍ରିଭୁଜ ସୃଷ୍ଟି କରାଯାଇପାରୁଛି। ସମବାହୁ ତ୍ରିଭୁଜ ସୃଷ୍ଟି ହେଉଛି କାହିଁକି ପିଲାମାନେ? ଆମେ ଲେଖିପାରିବା କାରଣ A B equal to B C equal to A C, ଯେଉଁଟା ହେଉଛି 2 ଇଣ୍ଟୁ 7 ଅର୍ଥାତ୍ 14 ସେଣ୍ଟିମିଟର। ତାହେଲେ ଆମେ ଦେଖ ଏଇ ଯେଉଁ ସମବାହୁ ତ୍ରିଭୁଜଟି ପାଉଛେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇସାରିଲୁଣି। ତାହେଲେ ଆମେ ଏଠି ସମବାହୁ ତ୍ରିଭୁଜର ପୁରା କ୍ଷେତ୍ରଫଳଟା ନିର୍ଣ୍ଣୟ କରିପାରିବୁ, କାହିଁକି ନା ଦେଖ ଆମେ ଏଠି ଲେଖିପାରିବୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ, ଆମେ ଜାଣିଛୁ ସୂତ୍ର କ'ଣ, √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ √3/4 ଇଣ୍ଟୁ 14 ଇଣ୍ଟୁ 14, 14ର ସ୍କୋୟାର। ତେଣୁ ଆମେ ଏଠି ସଲ୍ଭ କଲେ ପାଉଛୁ 49 √3 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଏଠି ପାଇପାରୁଛୁ। ଦେଖ ପିଲାମାନେ, ଏଇ ପୁରାଟା ଯେଉଁ ଦେଖିପାରୁଛୁ ସମବାହୁ ତ୍ରିଭୁଜ ତାହାର କ୍ଷେତ୍ରଫଳ ଆମେ ପାଉଛୁ। କିନ୍ତୁ ଦେଖ ଏଇଠି ଟିକେ ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ବୃତ୍ତକଳା, ଇଏ ମଧ୍ୟ ଗୋଟିଏ ବୃତ୍ତକଳା ଏବଂ ଇଏ ମଧ୍ୟ ଗୋଟିଏ ବୃତ୍ତକଳା। ଯେହେତୁ ତିନୋଟି ଯାକ ବୃତ୍ତ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ତେଣୁ ଏଇ ଯେଉଁ ବୃତ୍ତକଳା ଗୁଡ଼ିକ ମଧ୍ୟ ସମାନ ସମାନ ହେବ। ତେଣୁ ଯଦି ଆମେ ଏଇ ସମବାହୁ ତ୍ରିଭୁଜ ପୁରା ତ୍ରିଭୁଜର କ୍ଷେତ୍ରଫଳରୁ ଯଦି ତିନୋଟି ବୃତ୍ତକଳାର କ୍ଷେତ୍ରଫଳକୁ ବିୟୋଗ କରିଦେବୁ, ତାହେଲେ ଏଇ ଯେଉଁ ତାଙ୍କର ମଝିରେ ଯେଉଁ ସ୍ଥାନଟି ପାଉଛୁ ତାହାକୁ ଆମେ ପାଇପାରିବୁ। ତାହେଲେ ଆମେ ଏଠି ବୃତ୍ତକଳା ଗୁଡ଼ିକର ଦୈର୍ଘ୍ୟ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ମୁଁ ଏଠି ଲେଖିପାରିବି ଦେଖ ଏ ଆର୍ କ୍ୟୁ ଏ ବୃତ୍ତକଳା, ସେଇଭଳି ଦେଖ ARQ ଏବଂ BPR, ଦେଖିପାରୁଛ BPR ଓ CPQ। ଦେଖ CPQ, ଏଇ ତିନୋଟି ବୃତ୍ତକଳା ଆମେ ଦେଖୁଛୁ। ତେଣୁ ଆମେ ପିଲାମାନେ ଏଠି ଲେଖିପାରିବା ARQ, BPR, CPQ ତିନୋଟି ଦେଖ ସମାନ ବୃତ୍ତର ସମାନ ବୃତ୍ତର ସମାନ ସମାନ ବୃତ୍ତକଳା। ତେଣୁ ଯେକୌଣସି ଗୋଟିଏ ବୃତ୍ତକଳାର ଯଦି ଆମେ କ୍ଷେତ୍ରଫଳ ବାହାର କରିଦେଇଛୁ, ତାହେଲେ ସମସ୍ତ ବୃତ୍ତକଳାର କ୍ଷେତ୍ରଫଳ ମଧ୍ୟ ଆମେ ପାଇପାରିବୁ। ଏବଂ ଦେଖ ପ୍ରତ୍ୟେକ ଚାପର ଏଠି ଡିଗ୍ରୀ ପରିମାପ କେତେ ହେବ? ପ୍ରତ୍ୟେକ ଚାପର ଡିଗ୍ରୀ ପରିମାପ ପିଲାମାନେ କେତେ ହେବ ତୁମେ ଜାଣିଛ। ସମବାହୁ ତ୍ରିଭୁଜର ଯେଉଁ ପ୍ରତ୍ୟେକ ତାର କୋଣର ଦୈର୍ଘ୍ୟ 60 ଡିଗ୍ରୀ ଲେଖା ହୋଇଥାଏ। ତେଣୁ ଆମେ ଏଇଠି ପ୍ରତ୍ୟେକ ଥିଟାକୁ ଏଠି 60 ଡିଗ୍ରୀ ଲେଖା ପାଉଛୁ। ତାହେଲେ ଏଇ କୋଣଟି କେତେ? 60 ଡିଗ୍ରୀ, ଇଏ ମଧ୍ୟ 60 ଏବଂ ଇଏ ମଧ୍ୟ 60 ଡିଗ୍ରୀ ଲେଖା। ତାହେଲେ ଆମେ ଏଠି ଲେଖିପାରିବୁ ପ୍ରତ୍ୟେକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାହେଲେ ଏଇଠି ଆମେ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ ପିଲାମାନେ, ଆମେ ଏଠି ଲେଖିପାରିବା ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକାଇବା theta by 360 into pi r square। ଏଇଠି ବି ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା, 60 by 360 into ପାଇର ଭ୍ୟାଲୁ ଆମକୁ ଏଠି 3.14 କହିଛି, ମାନେ ତୁମର ଯେଉଁ କୋଶ୍ଚିନ୍ ଦେଇଛି 3.14, ତେଣୁ ଆମେ ଏଇଠି 3.14 ହିଁ ପୁଟ୍ କରିବା। ଏବଂ ତୁମେ ଦେଖ ଏଠି ଆର୍ ସ୍କୋୟାର, ଆର୍ ତୁମେ ଜାଣିଛ ଏଠି 7, ତେଣୁ ଆମେ ଏଠି 7ର ସ୍କୋୟାର ଲେଖିପାରିବା। ଏବେ ତିନୋଟି ସମାନ ବୃତ୍ତକଳା, ତେଣୁ ଲେଖିପାରିବା ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳ। ପିଲାମାନେ ଯାହା ଲେଖିଛେ କେବଳ ଏଠି ଇଣ୍ଟୁ 3 କରିଦେଲେ ପୁରା ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳ ବାହାରି ପାରିବ। ତେଣୁ ଆମେ ଏଠି ଖାଲି ଟିକେ ଲଘିଷ୍ଠ କରିଦେଉଛି। ଦେଖ ତାହେଲେ ଏଠି ପାଇଛୁ 1/6 into 3.14 into 49 into 3। ଏବେ ଏହାକୁ ଆମେ ସଲ୍ଭ କଲେ ଏଠି ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇପାରୁଛୁ 76.93 ବର୍ଗ ସେଣ୍ଟିମିଟର। ଏବେ ଦେଖ ତୁମ ପାଇଁ ବହୁତ ସହଜ ହେଇଗଲା। ତୁମେ ଏଠି ତ୍ରିଭୁଜର କ୍ଷେତ୍ରଫଳ ଜାଣିସାରିଲଣି ଏବଂ ବୃତ୍ତକଳା ଗୁଡ଼ିକର କ୍ଷେତ୍ରଫଳ ମଧ୍ୟ ଜାଣିସାରିଲଣି। ତେଣୁ ଏଇ ଯେଉଁ ମଝି ସ୍ଥାନଟି ଦେଖୁଛ, ଏଇ ଯେଉଁ ଆବଦ୍ଧ କ୍ଷେତ୍ରଫଳଟି ରହିଅଛି ବୃତ୍ତମାନଙ୍କର ବହିସ୍ତରେ, ତେଣୁ ସେଇ କ୍ଷେତ୍ରଫଳଟିକୁ ଆମେ କିଭଳି ଭାବରେ ବାହାର କରିବା? ଦେଖ ଏବେ ଆମେ ଲେଖିପାରିବା ପିଲାମାନେ, ଲକ୍ଷ୍ୟ କର ଟିକେ, ବହୁତ ସହଜ ଅଛି। ଦେଖ କିଭଳି ଭାବରେ ବାହାର କରୁଛୁ। ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଏବେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳରୁ ଯଦି ମାଇନସ୍ କରିଦେଉଛେ ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳ, ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ମାଇନସ୍ କରିଦେଉଛେ, ତାହେଲେ ଆମେ ଏଠି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳକୁ ପାଇପାରୁଛେ। ତେଣୁ ଆମେ ଏଠି ଯେଉଁ ପାଇଥିଲୁ ABC ତ୍ରିଭୁଜର କ୍ଷେତ୍ରଫଳ, ତାହା ଥିଲା ଦେଖ 49 √3 ମାଇନସ୍ ତିନୋଟି ସମାନ ବୃତ୍ତକଳାର କ୍ଷେତ୍ରଫଳ ଆମେ ଏଠି ପାଇଥିଲୁ 76.93। ଏବେ ପ୍ରଶ୍ନ ଅନୁସାରେ ଆମକୁ √3ର ଭ୍ୟାଲୁ ଏଠି 1.73 ପକାଇବାକୁ ପଡ଼ିବ। ତାହେଲେ ଆମେ ଲେଖିପାରିବୁ 49 into 1.73 minus 76.93। ଠିକ୍ ଅଛି। ଏବେ ଦେଖ ଆମେ ଗୁଣିଦେବା, ଗୁଣିଦେଲେ ଏଇଠି ଆମେ ପାଉଛୁ 84.77 minus 76.93 ଏବଂ ଏଇଠୁ ଆମେ ଆନ୍ସର୍ ପାଉଛୁ କେତେ? 7.84 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ଏଠି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ପାଇପାରୁଛ 7.8 ବର୍ଗ ସେଣ୍ଟିମିଟର। ପିଲାମାନେ ମୁଁ ଆଶା କରୁଛି ତୁମେ ଏଇ କୋଶ୍ଚିନ୍ଟାକୁ ବହୁତ ଭଲ ଭାବରେ ବୁଝିଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ ତୁମେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ। ତୁମର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ପୁରା ପ୍ରଚେଷ୍ଟା କରିବୁ। ତୁମ ବୁକ୍ରେ ଥିବା ଏଇ ଅନୁଶୀଳନୀର PDFକୁ ପାଇବା ପାଇଁ ତୁମେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ହୋମ୍ ସ୍କୁଲ ଓଡ଼ିଆ। ପିଲାମାନେ ଯଦି ତୁମକୁ ଆମର ଏଇ ପ୍ରୟାସ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବେଲ୍ ଆଇକନ୍ ମଧ୍ୟ ମନେ ପକାଇ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଏବେ ଚାଲ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, question number 27। ଅନ୍ତର୍ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲାମାନେ ଗୋଟିଏ ଏକକୈନ୍ଦ୍ରିକ ବୃତ୍ତ ଆମେ ନେଉଛେ ଏଇଠି। ଦେଖ ଇଏ ହେଉଛି ଗୋଟିଏ ବୃତ୍ତ ଏବଂ ତା ମଧ୍ୟରେ ଆଉ ଗୋଟିଏ ବୃତ୍ତ ରହିଛି ଯାହାର କେନ୍ଦ୍ର ହେଉଛି ସମାନ। ଏବଂ ଆମେ ଏଠି ଦେଖୁଛୁ ଆମକୁ ଅନ୍ତଃ ବ୍ୟାସାର୍ଦ୍ଧ ଦେଇଛି 12 ସେଣ୍ଟିମିଟର ଏବଂ ବହିର୍ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର। ଦେଖିପାରୁଛ? ଏବଂ ତୁମେ ଜାଣିଛ ବଳୟର କ୍ଷେତ୍ରଫଳ କେଉଁଟା? ଏଇ ଯେଉଁ ଦୁଇଟି ବୃତ୍ତର ମଝିରେ ଯେଉଁ ରହିଅଛି ସ୍ଥାନଟି ତାହା ହେଉଛି ବଳୟ। ଏବଂ ବଳୟର କ୍ଷେତ୍ରଫଳର ସୂତ୍ର ମଧ୍ୟ ତୁମେ ଜାଣିଛ, ପାଇ ବ୍ରେକେଟ୍ ଆରମ୍ଭ କରିବ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର, ସେ ହେଉଛି ତୁମର ବଳୟର କ୍ଷେତ୍ରଫଳ। ତେଣୁ ଏଇ ଯେଉଁ ବଳୟ ଦେଖିପାରୁଛ, ଏଇ ବଳୟର କ୍ଷେତ୍ରଫଳ ସହିତ ଗୋଟିଏ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସମାନ ଏବଂ ସେଇ ବୃତ୍ତଟିର ଆମକୁ ବ୍ୟାସାର୍ଦ୍ଧ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ ଆମେ ଏଠି ଲେଖିପାରିବା, ମନେକର ବଳୟଟିର ବହିର୍ବ୍ୟାସାର୍ଦ୍ଧ ଆମେ ଏଠି ବଡ଼ ଆର୍ ସେଣ୍ଟିମିଟର ନେଲେ ଏବଂ ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ଏଠି ଛୋଟ ଆର୍ ନେଲୁ। ଠିକ୍ ଅଛି? ତାହେଲେ ବଳୟର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ବଳୟର କ୍ଷେତ୍ରଫଳର ସୂତ୍ର ତୁମେ ଜାଣିଛ, ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ଠିକ୍ ଅଛି? ଏବେ ଦେଖ ପିଲାମାନେ, ଆମେ ଏଇଠି ଲେଖିପାରିବା, ଦେଖ ଏଇ ଯେଉଁ ତୁମେ ଦେଖିପାରୁଛ ବଳୟର କ୍ଷେତ୍ରଫଳ ତାହା ଅନ୍ୟ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତେଣୁ ଆମେ ଲେଖିପାରିବା, ମନେକର ଅନ୍ୟ ବୃତ୍ତଟିର କ୍ଷେତ୍ରଫଳ ସମାନ, ତୁମେ ଜାଣିଛ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତେଣୁ ଆମେ ଏଇଠି ଲେଖିପାରିବା, ଦେଖ ଆମେ ଏଇଠି ପାଇ ଆର୍ ସ୍କୋୟାରକୁ ଆର୍ ୱାନ୍ର ସ୍କୋୟାର ମୁଁ ଲେଖୁଛି, ଅନ୍ୟ ବୃତ୍ତଟିକୁ ଆର୍ ୱାନ୍ ନେଉଛି, ତେଣୁ ପାଇ ଆର୍ ୱାନ୍ର ସ୍କୋୟାର। ଏବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ପାଇ ଆର୍ ୱାନ୍ର square equal to pi R square ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ଏବେ ଏଇଠି ଦେଖ ପାଇ ପାଇ କଟି ଯାଉଛି, ତାହେଲେ ଆମେ ଏଠି ଆର୍ ୱାନ୍ର ସ୍କୋୟାରକୁ କେତେ ପାଉଛୁ? ଦେଖ ବଡ଼ ଆର୍ ସ୍କୋୟାର ମାନେ ଆମେ ଏଠି 13ର ସ୍କୋୟାର ଲେଖିପାରିବା ମାଇନସ୍ 12ର ସ୍କୋୟାର। ଏବେ ଏହାକୁ ଆମେ ସଲ୍ଭ କରିବା ପିଲାମାନେ, ଏଇଠୁ ଆମେ ଆର୍ ୱାନ୍ର ସ୍କୋୟାରକୁ ପାଇପାରୁଛୁ 25, ତାହେଲେ ଆର୍ ୱାନ୍ କେତେ ହେବ ପିଲାମାନେ? 5 ସେଣ୍ଟିମିଟର। ଏବେ ଆମେ ଅନ୍ୟ ବୃତ୍ତଟିର ତାର ଯେଉଁ ବ୍ୟାସାର୍ଦ୍ଧ ରହିଛି ତାହାକୁ ଏଠୁ ନିର୍ଣ୍ଣୟ କରିସାରିଛୁ। ତାହେଲେ ଆମେ ଏଠି ଲେଖିପାରିବୁ ବୃତ୍ତଟିର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 28, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ AXB ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ବ୍ୟାସାର୍ଦ୍ଧ OA, OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଯେଉଁଟାକି ତୁମର ଫାର୍ଷ୍ଟ ବିଟ୍ ଦେଇଛି ଏବଂ ସେକେଣ୍ଡ ବିଟ୍ ଦେଇଛି OAXB ବୃତ୍ତକଳା ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ପିଲାମାନେ ତମେ ଏଇଠି ଦେଖ ଗୋଟେ ବୃତ୍ତକଳା ଦେଖିପାରୁଛ, OAXB ବୃତ୍ତକଳା ଏବଂ ଏହା ମଧ୍ୟରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି ଏବଂ ଏହି ବୃତ୍ତର କ୍ଷେତ୍ରଫଳ ହେଉଛି ଆମକୁ ଦେଇଛି 9 ପାଇ ବର୍ଗ ଏକକ। ତୁମକୁ ଏଇଠି ପ୍ରଥମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ଏଇଠି ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକି ଆମେ ଏଠି PM କୁ ଯୋଗ କରି ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରୁଛୁ। ତେଣୁ ତୁମେ ଏଠି PM ର ବାହାର କରିଦେବ ତାର ମୂଲ୍ୟ, ତାହେଲେ ତୁମେ ଏଠି ବ୍ୟାସାର୍ଦ୍ଧ ମୂଳକର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବ। ଏବଂ ଆମକୁ ସେକେଣ୍ଡ ବିଟ୍ରେ OAXB ବୃତ୍ତକଳା ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଖ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ମୁଁ ଲେଖିପାରିବି ଏଇଠି AXB ଚାପ ଯେଉଁଟାଟିର ଡିଗ୍ରୀ ପରିମାପ ତୁମକୁ 60 ଡିଗ୍ରୀ ଦେଇଛି, ଅର୍ଥାତ୍ କୋଣ AOB ହେଉଛି 60 ଡିଗ୍ରୀ। ତେଣୁ ବୃତ୍ତକଳାର ଯେଉଁ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ତୁମକୁ ପ୍ରଶ୍ନ ଅନୁସାରେ ଦେଇଛି 9 ପାଇ ବର୍ଗ ଏକକ। ଠିକ୍ ଅଛି। ଏବେ ଆମେ ଦେଖ ଏଇଠୁ ଆମେ ପାଇପାରିବୁ 9 ପାଇ ବୃତ୍ତର କ୍ଷେତ୍ରଫଳ, ତାହେଲେ ଆମେ ଜାଣିଛୁ ପାଇ ଆର୍ ସ୍କୋୟାର, ତେଣୁ ଆମେ ଏଠି ଲେଖିପାରିବୁ ପାଇ, ଏଇ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ୍ PM ର ସ୍କୋୟାର, ତାହେଲେ ପାଇ PM ର ସ୍କୋୟାର ଇକ୍ୱାଲ୍ ଟୁ 9 ପାଇ। ଏବେ ଏଠି ତୁମେ ପାଇ ପାଇ କଟିଯାଉଛି, ତାହେଲେ PM ର ସ୍କୋୟାର ଇକ୍ୱାଲ୍ ଟୁ 9, ତାହେଲେ PM ହେଉଛି ଆମର ଏଠୁ ପାଉଛୁ ଆମେ 3 ଏକକ। ତାହେଲେ ଏଇଠୁ ଆମେ ପାଇପାରୁଛୁ ଆନ୍ସର୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏଠି 3 ଏକକ ମିଳୁଛି। ଏବେ ସେକେଣ୍ଡ ବିଟ୍କୁ ଲକ୍ଷ୍ୟ କରିବା ପିଲାମାନେ। ଦେଖ ଏଠି ସେକେଣ୍ଡ ବିଟ୍ ଅର୍ଥାତ୍ ବୃତ୍ତ କଳାର କ୍ଷେତ୍ରଫଳ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ବୃତ୍ତ କଳାର କ୍ଷେତ୍ରଫଳ ଅର୍ଥାତ୍ ଏଇ ଯେଉଁ ବ୍ୟାସାର୍ଦ୍ଧଟି, ଇଏ ହେଉଛି ପୁରା ବ୍ୟାସାର୍ଦ୍ଧ ଓ ଏକ୍ସ। ତେଣୁ ଏଇ ଓ ଏକ୍ସ ନ ମିଳିଲା ଯାଏଁ ଆମେ ବୃତ୍ତକଳାର ଯେଉଁ କ୍ଷେତ୍ରଫଳଟି ବାହାର କରିପାରିବୁନି। ତେଣୁ ପ୍ରଥମେ ଆମେ ଏଇଠି ଦେଖ ଓ ପି, ଦେଖ ଏଇଠି ଓ ପି କିଭଳି ଭାବରେ ପାଇପାରିବୁ। ଦେଖ, ଏଇଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି। ଏଇ ତ୍ରିଭୁଜରେ ତୁମେ ଦେଖିପାରୁଛ ପି ଏମ୍ ହେଉଛି ଲମ୍ବ ଓ ଏ ଉପରେ, ତେଣୁ ଇଏ ହେଉଛି ସମକୋଣ ଅର୍ଥାତ୍ 90 ଡିଗ୍ରୀ। ଯଦି ଇଏ ହେଉଛି 90 ଡିଗ୍ରୀ ଏବଂ ତୁମେ ଏଇଠି ଦେଖିପାରୁଛ ପୁରା ଏଇ ଯେଉଁ କୋଣଟି ଅର୍ଥାତ୍ ଏ ଓ ପି କୋଣଟି ପୁରା ହେଉଛି ତୁମର 60 ଡିଗ୍ରୀ, ତାହେଲେ ତାର ଅଧା ହେବ 30 ଡିଗ୍ରୀ। ଲେଖିପାରିବା ବର୍ତ୍ତମାନ ଟିକେ ଚିତ୍ରକୁ ବି ଲକ୍ଷ୍ୟ କର ଏବଂ ମୁଁ କ'ଣ ଲେଖୁଛି ତାହାକୁ ବି ଲକ୍ଷ୍ୟ। ବର୍ତ୍ତମାନ ତ୍ରିଭୁଜ ଓ ଏମ୍ ପିରେ ଦେଖ, ଏଇଠି ହେଉଛି ଆମେ ପାଉଛୁ ଏଇ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ମୁଁ ଲେଖିପାରିବି ସାଇନ୍ କୋଣ MOP equal to sine 30 degree। ତୁମେ ଜାଣିଛ ଏ 30 ଡିଗ୍ରୀ, ତେଣୁ ସାଇନ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଲେଖିପାରିବା PM by OP। ଠିକ୍ ଅଛି, PM by OP sine 30କୁ ଲେଖିପାରୁଛୁ। ତେଣୁ ସାଇନ୍ 30ର ଭ୍ୟାଲୁ କେତେ ପିଲାମାନେ? 1/2। ତାହେଲେ 1/2 equal to P ଏମ୍ର ଭ୍ୟାଲୁ ତୁମେ ଜାଣିଛ ଏଇଠି 3 ଏକକ ବାହାର କରିଥିଲ ପୂର୍ବରୁ, ଏବଂ ଏଠି ଓ ପିର ଭ୍ୟାଲୁ ଆମେ ପାଇପାରୁଛୁ ଅର୍ଥାତ୍ OP equal to 6 ଏକକ। ତାହେଲେ ଏଇଠି ଓ ପିର ଦୈର୍ଘ୍ୟ ଆମେ ପାଇସାରିଲୁଣି। ଏବେ ଆମେ ଲେଖିପାରିବା, କିମ୍ବା ତୁମେ ଦେଖ ପିଲାମାନେ, ଏଇଭଳି ଏଠି ଅନ୍ୟ ଏକ ଉପାୟରେ ମଧ୍ୟ ତୁମେ ଏଠି 6 ଏକକ ଯେଉଁ ବାହାର କରିପାରିବ। କିଭଳି ଭାବରେ ଦେଖ, ତୁମେ ଦେଖୁଛ ଏମ୍ ଓ ପି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଏମ୍ ଓ ପି କୋଣଟି ଦେଖିପାରୁଛ 30 ଡିଗ୍ରୀ। ତେଣୁ ସମକୋଣୀ ତ୍ରିଭୁଜର 30 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟର ଅର୍ଦ୍ଧେକ। ତେଣୁ ଓ ପି ହେଉଛି 2 PM ହେବ। ଦେଖିପାରୁଛ ଓ ପି, ତାହେଲେ ଏଇ ପି ଏମ୍ର 2 ଗୁଣ, ଅର୍ଥାତ୍ ଇଏ ହେଉଛି ପି ଏମ୍ ଯଦି 3 ସେଣ୍ଟିମିଟର, ତାହେଲେ ଓ ପି ହେଉଛି 3 ଇଣ୍ଟୁ 2 ଅର୍ଥାତ୍ 6 ସେଣ୍ଟିମିଟର। ତୁମକୁ ଯେଉଁ ଉପାୟ ବି ସୁବିଧା ଲାଗୁଛି ତୁମେ ସେଇ ଉପାୟରେ ଏଠି ଓ ପିର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବ। ଦେଖ, ଥରେ ଓ ପିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିସାରିଲା ପରେ ଏଇଠି ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ, ଦେଖ ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ, ଆମେ ଏଠି ଓ ପି ପର୍ଯ୍ୟନ୍ତ ପାଇସାରିଛୁ। ଏବେ ଆମକୁ ବୃତ୍ତକଳା ଓ ଏକ୍ସର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଓ ଏକ୍ସର ଦୈର୍ଘ୍ୟ ଆମେ ଲେଖିପାରିବୁ OP plus PX। ଠିକ୍ ଅଛି, ତେଣୁ ତୁମେ ଜାଣିଛ ଏଇ ପି ଏକ୍ସର ଦୈର୍ଘ୍ୟ ଯେତିକି ପି ଏମ୍ର ଦୈର୍ଘ୍ୟ ମଧ୍ୟ ସେତିକି, ଅର୍ଥାତ୍ PM equal to PX। ତାହେଲେ ଆମେ ଏଠି OP plus PX ବଦଳରେ ଓ ପି ପ୍ଲସ୍ ପି ଏମ୍ ମଧ୍ୟ ଲେଖିପାରିବା। ଟିକେ ଭଲ ଭାବରେ ବୁଝ ପିଲାମାନେ, ଆମେ ଏଠି ସମକୋଣୀ ତ୍ରିଭୁଜର ସାଇନ୍ 30 ଭ୍ୟାଲୁରୁ ଦେଖ ଓ ପିର ଦୈର୍ଘ୍ୟ ପ୍ରଥମେ ପାଇସାରିଛୁ ଏବଂ ଏଠି ପି ଏକ୍ସର ଭ୍ୟାଲୁ ଆମକୁ ପାଇବା ପାଇଁ ପଡ଼ିବ, ଦେଲେ ଆମେ ପୁରା ଓ ଏକ୍ସର ଦୈର୍ଘ୍ୟଟି ନିର୍ଣ୍ଣୟ କରିପାରିବୁ। ତେଣୁ ପି ଏକ୍ସ ତୁମେ ଜାଣିଛ ପି ଏମ୍ ସହିତ ସମାନ। ଦେଖ, ଏଇ ସମାନ ବୃତ୍ତର ଏଇ ଦୁଇଟି ବ୍ୟାସାର୍ଦ୍ଧ ହେଉଛି, ତେଣୁ ତାହାର ଦୈର୍ଘ୍ୟ ଗୁଡ଼ିକ ମଧ୍ୟ ସମାନ ହେବ। ଯଦି ଇଏ 3 ସେଣ୍ଟିମିଟର ହେଉଛି ତାହେଲେ ଏ ମଧ୍ୟ 3 ସେଣ୍ଟିମିଟର ହିଁ ହେବ। ଏବେ ଆମେ ଓ ଏକ୍ସର ଦୈର୍ଘ୍ୟ ପାଇପାରୁଛୁ, ଇଏ 6 ଇଏ 3, ଅର୍ଥାତ୍ ଟୋଟାଲ ହେଉଛି 9 ଏକକ। ସେଇ କଥାଟିକୁ ଆମେ ପିଲାମାନେ ଲେଖିବା। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଓ ଏକ୍ସ, ଯେଉଁଟାକି ହେଉଛି OP plus PX, ଏବଂ OP plus PX ବଦଳରେ ଆମେ ପି ଏମ୍ ମଧ୍ୟ ଲେଖିପାରିବା। ତେଣୁ ଆମେ ଏଇଠି ପାଇପାରୁଛୁ 9 ଏକକ, ଯେଉଁଟାକି ହେଉଛି 6 ପ୍ଲସ୍ 3। ଠିକ୍ ଅଛି, ଏବେ ପିଲାମାନେ ଆମକୁ ଏଠି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ, ଯେଉଁଥିରେ କି ସୂତ୍ର ହେଉଛି 60 ବାଇ, ତୁମେ ଜାଣିଛ theta by 360 into pi r square। ମୁଁ ଏକାଥରକେ ଭ୍ୟାଲୁ ଲେଖୁଛି, 60 by 360 degree into pi into 9ର square. ଏବେ ଆମେ ଏଠି ଏହାକୁ ସଲ୍ଭ କରିବା ଏବଂ ତୁମେ ଏଠି ବୃତ୍ତକଳାର କ୍ଷେତ୍ରଫଳ ପାଇପାରୁଛ 27 ପାଇ ବାଇ 2 ବର୍ଗ ଏକକ। ତାହେଲେ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆମେ ଏଠି ଲେଖିପାରିବା, ତାହେଲେ ପିଲାମାନେ ଆମେ ଏଠି ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ ବିଭକ୍ତ ବୃତ୍ତର କ୍ଷେତ୍ରଫଳ ସମାନ ତୁମେ ଏଠି ଲେଖିପାରିବ ଦେଖ 27 ପାଇ ବାଇ 2 ବାଇ ତୁମେ ବୃତ୍ତର କ୍ଷେତ୍ରଫଳ ଏଠି 9 ପାଇ ତୁମକୁ ପ୍ରଶ୍ନରେ ଦେଇଛି। ତାହେଲେ ଏହାକୁ ସଲ୍ଭ କରିଦେବା, କ'ଣ ବାହାରିବ 27 ବାଇ 18। ତାହେଲେ ଏହାକୁ ଲଘିଷ୍ଠ କରିଦେଲେ 3/2, ଅର୍ଥାତ୍ 3:2 ହେଉଛି ବୃତ୍ତକଳା ଏବଂ ବୃତ୍ତର କ୍ଷେତ୍ରଫଳର ଅନୁପାତ। ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ ଏବେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରୁଛେ, ସେସବୁ ଟିକେ ଲଙ୍ଗ୍ ଅଛି। ତେଣୁ ତୁମର ଯେଉଁ 29 ନମ୍ବର କୋଶ୍ଚିନ୍, 30 ଏବଂ 31, ସେଥିରେ ବୃତ୍ତଖଣ୍ଡ ବିଷୟରେ ଅଛି। ତେଣୁ ବୃତ୍ତଖଣ୍ଡର କିଭଳି ଭାବରେ କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ବୃତ୍ତଖଣ୍ଡ କ'ଣ, ସେସବୁ ସମ୍ପର୍କରେ ତୁମର ଗୋଟେ ଧାରଣା ରହିଥିବା ଆବଶ୍ୟକ। ତେଣୁ ବର୍ତ୍ତମାନର ଭିଡ଼ିଓ ତୁମେ ଯେଉଁଟାକି ଏବେ ସନ୍ଧ୍ୟା 5ଟା ବେଳେ ଦେଖିପାରୁଛ, ଏଇ ଭିଡ଼ିଓର ଠିକ୍ 3 ଘଣ୍ଟା ପରେ ଅର୍ଥାତ୍ ରାତି 8ଟା ବେଳକୁ ଆମେ ପୁଣି ଆଉ ଗୋଟିଏ ଭିଡ଼ିଓ କରିବା, ଯେଉଁଥିରେ କି ତୁମର କୋଶ୍ଚିନ୍ ନମ୍ବର 21, 30 ଏବଂ 31 ରହିଥିବ ଏବଂ ସେଇଥିରେ ତୁମକୁ ବୃତ୍ତଖଣ୍ଡ ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ଏହି ସମ୍ପର୍କରେ ମୁଁ ଭଲ ଭାବରେ ତୁମ ସହିତ ଆଲୋଚନା କରିବି। ତେଣୁ ପିଲାମାନେ, ଆମ ସହିତ ସାଙ୍ଗରେ ରହିଚାଲ ଏବଂ ଏଇଭଳି ଭାବରେ ଶିଖିଚାଲ। ତୁମର କ୍ଲାସ୍ଟି ବୋରିଂ ନ ହେବା ପାଇଁ ମୁଁ ଏଇ ଗୋଟିଏ ଭିଡ଼ିଓକୁ ଛୋଟ ଛୋଟ ଖଣ୍ଡ କରି ତୁମ ପାଖରେ ସେୟାର କରୁଛି। ତାହେଲେ ଏବେର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।